ଆଚାର୍ଯ୍ୟ ଶଙ୍କର ସୌମ୍ୟ ସୁଦର୍ଶନ ଯୁବ ସନ୍ନ୍ୟାସୀ ଗୌରିକ ବସ୍ତ୍ରରେ ପବିତ୍ର କାଶୀ ନଗରରେ ବୁଲୁ ବୁଲୁ ହଠାତ୍ ଦୃଶ୍ୟ ଦେଖନ୍ତି ଜଣେ ଚଣ୍ଡାଳ। ଦେହରେ ଭସ୍ମ, ସାଥିରେ ଶ୍ୱାନ ଶିଶୁଙ୍କ ସହ ଉଭା ହୁଅନ୍ତି ସିଏ। ବଡ଼ ବିଭତ୍ସ ତାଙ୍କ ରୂପ, ଯାହାକୁ ଦେଖି ସାଥିରେ ଥିବା ସନ୍ନ୍ୟାସୀ ଓ ବିଦ୍ୱାନମାନେ ଚଣ୍ଡାଳକୁ ପଥରରୁ ଅପସରି ଯିବା ପାଇଁ କୁହନ୍ତି। ଆଚାର୍ଯ୍ୟ ଶଙ୍କରକୁ ଚାହାନ୍ତି ଚଣ୍ଡାଳ, ହସି ଦିଅନ୍ତି ଆଉ ନୀରବ ନିଶ୍ଚଳ ହୋଇ ଛିଡ଼ା ହୋଇ ରୁହନ୍ତି। ଶଙ୍କରଙ୍କ ମୁଖକୁ ନ ଅନାଇ ପ୍ରଶ୍ନ କରନ୍ତି, ଚଣ୍ଡାଳର ସଂଜ୍ଞା କ'ଣ କହିପାରିବେ? ଯେ ସ୍ୱୟଂ କିଛି ନୁହେଁ, ଅନ୍ୟ ଦ୍ୱାରା ପ୍ରତିପାଳିତ, ସେ ହିଁ ଚଣ୍ଡାଳ, କହିଲେ ଶଙ୍କର। ତେବେ ମୁଁ ଯଦି ଚଣ୍ଡାଳ, ତୁମେ କ'ଣ ଆଚାର୍ଯ୍ୟ? ଚଣ୍ଡାଳଙ୍କ ଏହି ପ୍ରଶ୍ନରେ ଆବାକ୍ ହୋଇଗଲେ ଶଙ୍କର, ଭଗବତ ପାଦ ଶଙ୍କରାଚାର୍ଯ୍ୟ। ସମଗ୍ର ସଂସାର ଅନ୍ନର ଦାସ। ସେ ହିଁ ଶରୀରକୁ ଉର୍ଜା ଦିଏ। ତା ବିନା ଜୀବ ଜୀବ ନୁହେଁ। ଅତଃ ମୁଁ ତାର ଦାସ, ମୁଁ ଚଣ୍ଡାଳ, ଆଉ ତୁମେ? ଉତ୍ତର ଦିଅ ଆଚାର୍ଯ୍ୟ। ଚଣ୍ଡାଳଙ୍କ ପ୍ରଶ୍ନ ଶୁଣି ତାଙ୍କ ପାଦ ତଳେ ପଡ଼ିଗଲେ ଶଙ୍କର। ଜୀବନର ଅର୍ଥ ଆଉ ଜାତିବାଦର କୁତ୍ସିତ ମାନସିକତାର ଜ୍ଞାନ ତାଙ୍କୁ ଅଭିଭୂତ କଲା। ଚଣ୍ଡାଳ ଯେ ସ୍ୱୟଂ ଶଙ୍କର, ଏକଥା ଜାଣିବାକୁ ବାକି ରହିଲା ନାହିଁ। ନବମ ଶତାବ୍ଦୀରେ ଉତ୍କଳ ଆଗମନ କଲେ ଶଙ୍କରାଚାର୍ଯ୍ୟ। ଅନ୍ନର ପ୍ରସିଦ୍ଧ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପଦାର୍ପଣ ପରେ ଅନ୍ନ ବ୍ରହ୍ମଙ୍କ ମହତ୍ତ୍ୱ ପ୍ରତିପାଦନ ପାଇଁ ଆରମ୍ଭ କଲେ ବ୍ୟବସ୍ଥା। ମହାପ୍ରଭୁଙ୍କୁ ପୁନଃ ସଂସ୍ଥାପନ ପରେ ଶ୍ରୀକ୍ଷେତ୍ରରେ ଗଢ଼ା ହେଲା ଭୋଗ ମଣ୍ଡପ, ଯେଉଁଠାରେ ମହାପ୍ରଭୁଙ୍କ ପାଇଁ ଅତିରିକ୍ତ ପ୍ରସାଦର ବ୍ୟବସ୍ଥା ହୁଏ। ଶ୍ରୀକ୍ଷେତ୍ରକୁ ଆସୁଥିବା ସଂଖ୍ୟାଧିକ ଶ୍ରଦ୍ଧାଳୁ ଯେପରି ଖାଲି ପେଟରେ ନ ଫେରନ୍ତି, ତାହା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଭୋଗ ବଢ଼ାଇଥିବାରୁ ବା ଅନ୍ନ ବର୍ଦ୍ଧନ ବ୍ୟବସ୍ଥା ହୋଇଥିବାରୁ ଶଙ୍କର ନିଜ ଶିଷ୍ୟ ପଦ୍ମପାଦଙ୍କୁ ଅବସ୍ଥାପିତ କରି ଗଢ଼ନ୍ତି ଭୋଗବର୍ଦ୍ଧନ ବା ଗୋବର୍ଦ୍ଧନ ମଠ। ଅନ୍ନ ବ୍ରହ୍ମ ଆଉ ଚଣ୍ଡାଳ ଏକାକାର ହୁଅନ୍ତି ଏଇଠି। ବ୍ରହ୍ମଙ୍କ ପାଖରେ ଜାତି ନଥାଏ, ଆଉ ଅନ୍ନ ବିନା ଜୀବନର ମାନେ କିଛି ନୁହେଁ। ଏକଥା ଛତ୍ରେ ଛତ୍ରେ ପ୍ରତିପାଦିତ ହୁଏ ଆମ ପ୍ରିୟ ଉତ୍କଳ ମାଟିରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।